ଯାଇ ପଣ୍ଡିତ ଶ୍ରୀହର୍ଷ କହିଲେ, ହେ ସଜ୍ଜନ, ଆମେ ତାକୁ କଣ ବର୍ଣ୍ଣନା କରିବା, କବିମାନେ କଣ ବର୍ଣ୍ଣନା କରିବେ? ଯଦି ତ୍ରିଲୋକୀ ଗଣନା ପରା ସ୍ୟାତ୍ ତସ୍ୟା ସମାପ୍ତି ଯଦି ଆୟୁଷ ସାରେ ପରାର୍ଦ୍ଧಂ ଗଣିତಂ ଯଦି ସ୍ୟାତ୍ ଗଣେୟ ନିଃଶେଷ ଗୁଣ। ଶ୍ରୀହର୍ଷ କହିଲେ, ହେ ମା ମାନେ, ହେ ସଜ୍ଜନ, ହେ ଭଗବତ ପ୍ରେମୀ, ହେ ରାମ ପ୍ରେମୀ, ହେ ହନୁମାନ ପ୍ରେମୀ, ଗୋସ୍ୱାମୀ ତୁଳସୀ ବର୍ଣ୍ଣନା କଲେ, ବାଲ୍ମୀକି ବର୍ଣ୍ଣନା କଲେ, କାଳିଦାସ ବର୍ଣ୍ଣନା କଲେ, ହନୁମାନ ଶାସ୍ତ୍ରୀ ବର୍ଣ୍ଣନା କଲେ, ଆଉ ମଧ୍ୟ ବିଭିନ୍ନ ପ୍ରକାରର ବୈଦେଶିକ ବିଳାସରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କଲେ। କିନ୍ତୁ ବର୍ଣ୍ଣନା କରି ଏମାନେ କଣ ତାକୁ ବର୍ଣ୍ଣନା କରିବେ? ଯୋଉ ପ୍ରଭୁର ଲୀଳାକୁ ବର୍ଣ୍ଣନା କରିବା ପାଇଁ ଅକ୍ଷମଣୀୟ କିଏ ନା, ଯଦି ତ୍ରିଲୋକୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯିଏ ବଡ଼ ବଡ଼ ପଣ୍ଡିତ, ଏମାନେ ବସି ରାମଙ୍କ ଲୀଳାକୁ ବର୍ଣ୍ଣନା କରିବେ, କୀର୍ତ୍ତିକି ବର୍ଣ୍ଣନା କରିବେ। ଦିନେ ଓଡ଼ିଆ ବର୍ଣ୍ଣନା ନୁହେଁ, ଯଦି ସବୁଦିନ ବସି ଗଣିବେ। ଆମର ଚାରିଶାଳୀ ପାଠରେ ପରାର୍ଦ୍ଧ ପର୍ଯ୍ୟନ୍ତ ସଂଖ୍ୟା ଅଛି 1, 10, 100, 1000, 1 ଲକ୍ଷ, ନିୟୁତ, କୋଟି ଇତ୍ୟାଦି। କିନ୍ତୁ ପଣ୍ଡିତ ଶ୍ରୀହର୍ଷ କହୁଛନ୍ତି, ହେ ସଜ୍ଜନ, ଯଦି ପରାର୍ଦ୍ଧରୁ ସଂଖ୍ୟାକୁ ବଢ଼େଇ ଦିଆଯିବ, ଏମାନଙ୍କର ଆୟୁଷ ସରିବନି। ଇଏ ସବୁଦିନ ବସି ରାମଙ୍କ କୀର୍ତ୍ତିକି ବର୍ଣ୍ଣନା କରିବେ, ତାହେଲେ ଗଣେଇ ଶେଷରେ ଗଣି ଗଣି ବ୍ୟର୍ଥ ହେବେ, ରାମଙ୍କ କୀର୍ତ୍ତିକି ବର୍ଣ୍ଣନା କରିହେବନି। ଜୟ ଶ୍ରୀରାମ ରାମଚନ୍ଦ୍ର ଭଗବାନ। ଏଭଳି ଯୋଉ ପ୍ରଭୁଙ୍କର ଲୀଳା, ତାଙ୍କର ପରମ ସେବକ ହଉଛନ୍ତି ବଜରଙ୍ଗବଲି ପଞ୍ଚମୁଖୀ ହନୁମାନ। କାହା କଥା ଆମେ କହିବା? କିନ୍ତୁ ଜାଣିବାକୁ ହବ, ଯଦି ରୁଦ୍ରଙ୍କ ଅବତାର ହଉଛନ୍ତି ହନୁମାନ, ସେ ରୁଦ୍ର କଣ ସାଧାରଣ କଥା ନା ସେ ମା କଣ ସାଧାରଣ କଥା? ସିଏ ଆଗ ଲେଖିଲେ ବାଣୀ ବିନାୟକ ଭଜନ, କି ଗୋସ୍ୱାମୀ ତୁଳସୀ କହିଲେ ଗଣେଶକୁ ଏବଂ ସରସ୍ୱତୀକି ବନ୍ଦନା କଲେ, କିନ୍ତୁ ମୂଳ ହଉଛନ୍ତି ହର ପାର୍ବତୀ। ତେଣୁ ଆପଣମାନେ ଦେଖନ୍ତୁ, ଯେକୌଣସି କାମ କଲେ ନାନୁଦ୍ରମ ପୁରୁଷ ପାପ, ଯେକୌଣସି କର୍ମ କଲେ ନ ରୁଦ୍ର କର୍ମ ପାଠ କେହି କର୍ମ କରିବାକୁ ହେଲେ, ମଙ୍ଗଳ କାମ କରିବାକୁ ହେଲେ ସତ୍ୟମ ଶିବ ସୁନ୍ଦର ମଙ୍ଗଳମୟ ଠାକୁର ଶିବଙ୍କୁ ଆରାଧନା କରିବାଟା ଉଚିତ। ତାହେଲେ ଏଣୁ ଶିବଙ୍କ ଠାରୁ ପାର୍ବତୀ ରାମଚରିତ ରାମ କଥା ଶୁଣିଲେ। ଏଣେ ଆମର କାକଭୂଷଣ୍ଡୀଙ୍କ ଠାରୁ ଗରୁଡ଼ ଶୁଣିଲେ, ତାପରେ ଭରଦ୍ୱାଜ ଶୁଣିଲେ ଆମ ଋଷିଙ୍କ ଠାରୁ, ଯାଜ୍ଞବଲ୍କ୍ୟଙ୍କ ଠାରୁ। ଏଇଭଳି ଭାବରେ ରାମଚରିତ ପ୍ରଚାର ହେଲା। କିନ୍ତୁ ଆ ପୂର୍ବରୁ ରାମାୟଣ ଆଗ ରଚନା କରିଥିଲେ ବାଲ୍ମୀକି। ତେଣୁ କୁହାଯାଇଛି, ବାଲ୍ମୀକି କବି ସିଂହସ୍ୟ କବିତା ବନଚାରିଣಂ ଶୃଣ୍ୱନ ରାମ କଥା ନାଦ କୋ ନ ଯାତି ପରମ ପଦ। କବିମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ବାଲ୍ମୀକି। କାହିଁକି ନା ସେ କହିଲେ ବାଲ୍ମୀକି କବି ସିଂହ। ସେ କୋଉ ବନର ସିଂହ ନା କବିତା ବନଚାରିଣୀ ଶ୍ଲୋକ ଜଗତର ସିଂହ, ଶ୍ଲୋକ ବଣର ସିଂହ। ତାହେଲେ ସିଂହର ଗୋଟାଏ ହୁଙ୍କାର ଗର୍ଜନ ଅଛି, ବାଲ୍ମୀକିଙ୍କର ହୁଙ୍କାର କଣ ନା ରାମ। ତାହେଲେ ବାଲ୍ମୀକିଙ୍କର ଯୋଉ ବାଲ୍ମୀକି ସିଂହର ଯୋଉ ରାମ ହୁଙ୍କାର, ତାକୁ ଶୁଣବନ ରାମ କଥା ନାମ। ରାମଙ୍କର ନାମକୁ ଯିଏ କାନରେ ଶୁଣିଛି କୋ ନ ଜାତି ପରମ ପଦ, ସେ କେମିତି ବୈକୁଣ୍ଠ ପ୍ରାପ୍ତ ହବ? ଏଣୁ ସେ ରାମଙ୍କର କାର୍ଯ୍ୟ, ରାମଙ୍କର ଲୀଳା, ପ୍ରଭୁର ଦୟା ଅନିର୍ବଚନୀୟ। ଏଣୁ କୁହାଯାଇଛି, ରେଣୁ ପ୍ରମାଣ ଭକ୍ତିରେ ଯେବେ ତାଙ୍କୁ ଧ୍ୟାଇ, ଭାବ ବିନୋଦିଆ ହରି ଆରେ ତୁଷ୍ଟ ହୋଇ।
ତେଣୁ କହିଲେ, ଟିକେ ଧୂଳିକଣା ପ୍ରମାଣରେ ଯଦି ଆପଣ ତାଙ୍କୁ ଭକ୍ତି କରିଥିବେ, ତାହେଲେ ଭାବ ବିନୋଦିଆଙ୍କର କଲ୍ୟାଣ ହେଲେ ଆପଣଙ୍କର ଆଉ ଜନ୍ମ ମୃତ୍ୟୁ ନାହିଁ। ଜନ୍ମ ମୃତ୍ୟୁ କେତେ ଦିନ ପର୍ଯ୍ୟନ୍ତ? ଭଗବତ ଗୀତାର ଅର୍ଜୁନକୁ ପ୍ରଭୁ ବୁଝେଇଲେ, ଆ ବ୍ରହ୍ମା ଭୁବନା ଲୋକା ପୁନରାବର୍ତ୍ତିନୋ ଅର୍ଜୁନ ମାମୁପୈତି କୌନ୍ତେୟ ପୁନର୍ଜନ୍ମ ନ ଲଭ୍ୟତେ। କହିଲେ, ଅର୍ଜୁନ, ମନେ ରଖ, ତୁମେ ଯେତେ ତପସ୍ୟା ସାଧନ କରି, ଗୁଣ ଅର୍ଜନ କରି, ଜ୍ଞାନ ଅର୍ଜନ କରି ଯଦି ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଅ, ଦିନେ ସେ ପୁଣ୍ୟ ସରିବ, ମର୍ତ୍ତ୍ୟକୁ ଆସିବ। କିନ୍ତୁ ଯିଏ ମୋ ପାଦ ପଦ୍ମରେ ଭକ୍ତି କରି ମୋ ଉପରେ ନିଜର ସମସ୍ତ ଭକ୍ତି ଭାବକୁ ଢାଳି ଦିଏ, ମତେ ଯିଏ ପାଇବ, ଆଉ ତାର ପୁନର୍ଜନ୍ମ ନାହିଁ। କୁହାଯାଇଛି, ସକୃଦପି ଯଦି ଶ୍ରୀରାମ ଭର୍ଚ୍ଚା ତସ୍ୟ ଯମ ନ କୁରୁତେ ଚର୍ଚ୍ଚା। ସକୃଦପି ଯଦି କ୍ଷଣ ମାତ୍ର କେହି ରାମ ନାମ ଉଚ୍ଚାରଣ କରିକି, ରାମଙ୍କ କଥା ଚିନ୍ତା କରିକି, ରାମଙ୍କ ମୂର୍ତ୍ତିକି ଚିନ୍ତା କରିକି ଶରଣ ପଶିଛି, ତାର ଆଉ ଯମଦଣ୍ଡ ନାହିଁ। ଏଣୁ ଶରଣ ରକ୍ଷଣ ସେହି ଭାବ ବିନୋଦିଆ, ସୀତାରାମ ସୀତାରାମ ବିଶ୍ୱ କଲ୍ୟାଣିଆ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ
ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ। ସଜ୍ଜନ, ମୁଁ ଏଇଠିକାର ଲୋକ, ଅନୁଷ୍ଠାନ ଲୋକ। ଆପଣମାନେ ଖରାପ ଭାବିବେନି, ମୁଁ ମୋ କଥା କିଛି କହୁନି। ଏ ଯାହା ପୁରାଣ ଶାସ୍ତ୍ରରେ ପ୍ରମାଣ ଅଛି, ମୁଁ ସେଇ କଥା କହୁଛି। ଆପଣମାନେ ଟିକେ ଧୈର୍ଯ୍ୟ ଧରି ଶୁଣିବେ। କାହିଁକି ନା ଇଏ କ'ଣ ମୋ କଥା? ଆକୁ ଆମର ଅଭିମନ୍ୟୁ ସାମନ୍ତ ସିଂହା, ଯାହାଙ୍କର ଘର ହଉଛି ଅଭିମନ୍ୟୁ ବାଲିଆ, ଯାଜପୁର। ପଞ୍ଚସଖା ବଳରାମ ଦାସଙ୍କର ରୂପାନ୍ତର ହଉଛନ୍ତି ଅଭିମନ୍ୟୁ ସାମନ୍ତ ଶିଖା। ସିଏ କହିଲେ, ହେ ସଜ୍ଜନ, ହେ ମା ମାନେ, ଧୀର ହୋଇ ଶୁଣ। ଆଜି ଯମ ପଣେ ବର୍ଣ୍ଣିବି ମୁଁ ଶ୍ରୀରାମ ଚରିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାକ୍ଷାତ ଅମୃତ ଏହା, ସାକ୍ଷାତ। ଯଦି ମୁଁ ଆଜି ଯମପଣରେ ପ୍ରଭୁ ରାମ ମା ଜାନକୀଙ୍କ ଲୀଳା ବର୍ଣ୍ଣନା କରିବାକୁ ଯାଉଛି, ଯଦି ସେ ଉଚ୍ଚ କୋଟିର ନ ହୁଏ, ଆପଣମାନଙ୍କର ଗ୍ରହଣ କଲା ଭଳି ନ ହୁଏ, ତାହେଲେ ଆପଣଙ୍କୁ ହେୟ ମନେ କରିବେନି। କାହିଁକି? ତାକୁ ଜାଣିବାକୁ ହେଲେ ପ୍ରଭୁ ରାମ ଏବଂ ମା ଜାନକୀଙ୍କ କଥା, ଲକ୍ଷ୍ମୀ ନାରାୟଣଙ୍କ କଥା, ଆକୁ ସମସ୍ତେ ଅମୃତ ବୋଲି ଜ୍ଞାନ କରିବେ। କେମିତି? ଅମ୍ବୁଜେ ହେଉ ସେ ହେଉ ଶାଳଗ୍ରାମ ସ୍ନାନେ, ଅଗ୍ରାହ୍ୟ ତାହାର ହେବ ପାଦ।
ଶ୍ରୀରାମ ଜୟ ରାମ ଜୟ ଜୟ
ଆରେ କେମିତି ଅଗ୍ରାହ୍ୟ ନୁହେଁ ନା? ଅମ୍ବୁ କହିଲେ ପାଣି। ପାଣି ଗୋଳିଆ ହଉ କି ଦୁର୍ଗନ୍ଧଯୁକ୍ତ ହଉ, ତାକୁ ଯଦି କେହି ନନା ବା କେହି ବ୍ରାହ୍ମଣ ପାଟିରେ ରଖି ତୁଳସୀ ଯିଏ ପକେଇ ଦିଏ, ଯିଏ ସେ ବାଟେ ଯାଉଥିବେ, ଆମର ସନାତନ ଧର୍ମାବଲମ୍ବୀ ଓଡ଼ିଆ ପୁଅ କହେ, ବାବୁରେ, ଶାଳଗ୍ରାମ ପାଦୁକ ନିଅ, କିଏ ହାତ ନ ପକେଇବ ନା ନ ପାଇବ। ଇଏ କଥା ଯେମିତି ଆମ ବକ୍ରେଶ୍ୱରଙ୍କ ପାଦୁକ ଯଦି ଆପଣ ଥରେ ଆଣିକି ଖାଇବେ, ସେ ଦିନ ଯାକ ହାତ ବନ୍ଧଉଥିବ। ଆଉ ବୋଲି କଣ ଲୋକ ଆଉ ସେ ପାଦୁକ ପାଇବେନି, ଶିବ ପିଇବେନି? ଏଣୁ ଯିମିତି ସବୁ ମୋକ୍ଷଦାୟକ, ସେମିତି ରାମ କଥାକୁ ବର୍ଣ୍ଣନା କରିବାକୁ ଯାଉଛି, କହିବାକୁ ଯାଉଛି। ଯଦି ଢଗଢମାଳିଆ ହୁଏ, ମୂଲ୍ୟବାନ କଥା ନୁହେଁ, ଅଗ୍ରାହ୍ୟ ମନେ ନ କରି ଆପଣମାନେ ଧୀର ସ୍ଥିର ଭାବରେ ବସି ଶୁଣିବେ। ପ୍ରଭୁ ରାମ କଣ କରିପାରନ୍ତି, ଆଉ ହନୁମାନ କଣ କରିପାରନ୍ତି, ଜାନକୀ କଣ କରିପାରନ୍ତି। ଜୟ ଶ୍ରୀ ରାମଚନ୍ଦ୍ର।